ଆସନ୍ତା 23ରେ କଂଗ୍ରେସରେ ସାମିଲ ହେବେ ପ୍ରତ୍ୟୁଷା ରାଜେଶ୍ୱରୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ନୟାଗଡ଼ ସମାବେଶରେ ହାତ ଧରିବେ ପ୍ରତ୍ୟୁଷା। କଂଗ୍ରେସରେ ସାମିଲ ହେବା ନେଇ ପ୍ରତ୍ୟୁଷା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ସମସ୍ତ କଥାବାର୍ତ୍ତା ସରିଥିବା କହିଛନ୍ତି ନିରଞ୍ଜନ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ସେ ଇସ୍ତଫା ଦେଇଥିଲେ। ସୁପ୍ରିମୋ 33% ମହିଳା ସଂରକ୍ଷଣ କଥା କହୁଥିବା ବେଳେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ସେ କହିଥିଲେ।
ପ୍ରତ୍ୟୁଷା ଦେବୀ କଂଗ୍ରେସରେ ମିଶିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ କରି ଆମ ପାଖକୁ ଚିଠି ଦେଇଛନ୍ତି। ଆଉ ସେ କଂଗ୍ରେସରେ ମିଶିଛନ୍ତି ବୋଲି ଧରି ନିଅନ୍ତୁ। ଯେଉଁ ଅଫିସିଆଲ ସେରିମନି ତାଙ୍କ ଯୋଗଦାନର ହୁଏତ 23ରେ ହେଇପାରେ କି 24ରେ ହେଇପାରେ। କୋଉଠି ହେବ ସେ ନିଷ୍ପତ୍ତି ହେଇନାହିଁ, କିନ୍ତୁ ହବ।